ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନଷ୍ଟିଲେକୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ଭ୍ୟାଲେଣ୍ଟାଇନ୍ ଡେ କେମିତି କ'ଣ ପାଳନ କଲେ, ପ୍ଲିଜ୍ ମୋତେ ଜଣେଇବେ। ଯେହେତୁ ଶୁକ୍ରବାର ଥିଲା, ଆପଣମାନେ ଜାଣିଥିବେ, ଅଫିସ୍ ଥିଲା। ତ ଏଇଠି ଭ୍ୟାଲେଣ୍ଟାଇନ୍ ଡେ ବହୁତ ବଢ଼ିଆ ସେଲିବ୍ରେସନ୍ କରନ୍ତି, ବହୁତ ମାନେ ବହୁତ। ମାନେ ଏଇଠି ବୁକେ ବୋଧେ ଆଉ ଫାଙ୍କା ବି ନଥିଲା। ମାନେ ଯେତିକି ବି ଯେଉଁ ଫ୍ଲାୱାର ସବୁ ସପ୍ ଥିଲା, ଗୋଟେ ଫାଙ୍କା ବି ନଥିଲା। ମାନେ ଗୋଟେ ବି ମାନେ ପାଇବେନି ଆପଣ, ଏତେ ମାନେ ରସ୍ ଥିଲା ଆଉ ବିକ୍ରି ହେଉଥିଲା। ମାନେ ଲୋକ ନେଇଯାଉଥିଲେ, ପୁଣି ସାଙ୍ଗେ ସାଙ୍ଗେ ଆଣିକି ପୁଣି ଲୋଡ଼୍ କରୁଥିଲେ, ଏମିତି ସିଚୁଏସନ୍ ଥିଲା। ଆଉ ଏଇଠି ବହୁ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରନ୍ତି ଆଉ ବହୁତ ଭଲ ଏଇଠି ହୁଏ। ମୁଁ ଆକ୍ଚୁଆଲି ସିଟି ଯାଇପାରିନଥିଲି। ଆଉ ଯାଇଥିଲେ ମୁଁ ଆପଣମାନଙ୍କୁ ନିହାତିରେ ଦେଖେଇଥାନ୍ତି, ବଟ୍ ଯାଇପାରିନି। ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେରେ ବି ଆମେ ଏମିତି କିଛି ଆକ୍ଚୁଆଲି କରିନୁ, ମାନେ କରିଥାନ୍ତୁ। ଆକ୍ଚୁଆଲି ଆମ ସାଙ୍ଗ ଯିଏ ଏଇଠି ସୋନାଲି ଅଛନ୍ତି, ତାଙ୍କର ଆକ୍ଚୁଆଲି ସେଦିନ ଆନିଭର୍ସରୀ ଥିଲା। ଯେହେତୁ ଆନିଭର୍ସରୀ ଥିଲା, ତାଙ୍କ ସହିତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତ ସେଥିପାଇଁ ଆମେ 4ଟା 5ଟା ବେଳେ ସରୁ ଭାଇ ହେରିକା ଆସିଲେ, କେକ୍ ଫେକ୍ ଆଣିଥିଲୁ, ତ ଟିକେ କେକ୍ ଫେକ୍ କାଟିଲୁ। ଆଉ ସେଦିନ ରାତିରେ ହିଁ ଆମେ ସରୁ ଭାଇଙ୍କ ଘରେ ହିଁ ମାନେ ପ୍ଲାନ୍ ଥିଲା ଆମର ଟିକେ ଖାଇବା ପିଇବା। ତ ସେଠି ସେ ଡାକିଥିଲେ ଆମକୁ ସେ ତାଙ୍କ ଘରକୁ, ତ ଆମେ ସେଠି ଇଭିନିଂରେ ଡିନର୍ କଲୁ ତାଙ୍କ ଘରେ। ତ ଆପଣମାନେ ମୋତେ ଜଣେଇବେ, ଆପଣମାନେ ଭ୍ୟାଲେଣ୍ଟାଇନ୍ ଦିନ କ'ଣ ସବୁ କଲେ, କି କ'ଣ କେମିତି କରିଛି, କି କାହାକୁ ସରପ୍ରାଇଜ୍ ଦେଇଛି, କି କାହା ବାପା ମାଆଙ୍କୁ ସରପ୍ରାଇଜ୍ ଦେଇଛି, କି କ'ଣ ଯାହା ବି କରିଛି ମୋତେ ଜଣେ। ଭ୍ୟାଲେଣ୍ଟାଇନ୍ ଡେ ଖାଲି ମାନେ ଯିଏ ଯାହାକୁ ମାନେ ହେଉଛି ଯିଏ ଯାହାକୁ ବେଶୀ ଭଲ ପାଏ ତା ପାଇଁ ହିଁ ବନାଯାଏ ଭ୍ୟାଲେଣ୍ଟାଇନ୍ ଡେ। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ମୋ ପୁଅକୁ, ମୋ ପୁଅର ଢେର ସାରା ଫଟୋ ଉଠେଇ ଆଉ ମସ୍ତି ବି କରିଦେଇଛନ୍ତି ନା ଆଦ୍ୱିକ? Yes or no? ତ ଆମେ ଏମିତି ପାଳିଛୁ। ତ ଆପଣମାନେ ମୋତେ ଜଣେଇବେ। ଆଉ ଗୋଟେ କଥା ହେଲା, ଏବେ ମୋତେ ବନେଇବାର ଅଛି, ବନେଇବାର ନାହିଁ, ବନେଇବା ଚାଲିଛି ମୋର ରୋଲ୍। ଯେହେତୁ ଏବେ ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ, ତ ରୋଲ୍ ବନେଇ
ଏବେ ମୁଁ ଯାଉଛି ରୋଲ୍ ବନେଇବି। ଆପଣମାନେ ଦେଖନ୍ତୁ ସେଦିନ 14 ଫେବୃଆରୀ କେମିତି ଆମେ ତାଙ୍କ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ।
ଏଇଟା ରୋଲ୍ ପାଇଁ ତା ଭିତରେ ଯେଉଁ ଷ୍ଟଫିଂଟା ଦେବି, ତ ଏଇଟା ମୁଁ ଇଏ କରିଦେଇଛି, କରୁଛି। ଆଉ ଡୋ ବନେଇକି ରଖିଛି, ବେଲିବି ଆଉ ବନେଇବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ବନେଇଲା ବେଳେ। ଏବେ ମୋର ବହୁତ ମନ ଦୁଃଖ, କାହିଁକି ନା ମୁଁ ଏଠି ବସିକି ରୋଲ୍ ଖାଉଛି, କାହିଁକି ନା ମୋ ବହୁତ ମନ ଦୁଃଖ, ମୋତେ ଟୋଟାଲି ଭଲ ଲାଗୁନି। ମୋ ଭାଇ, ଆକ୍ଚୁଆଲି ମୋ ମାଉସୀଙ୍କ ପୁଅର ବାହାଘର ଆମର 14 ଫେବୃଆରୀରେ ଥିଲା, ଆମର ସେଇ ଭ୍ୟାଲେଣ୍ଟାଇନ୍ ଦିନ। ଭ୍ୟାଲେଣ୍ଟାଇନ୍ ଦିନ ମ୍ୟାରେଜ୍ ସରିଯାଇଛି, କିନ୍ତୁ ଆଜି ତାର ରିସେପସନ୍। ରିସେପସନ୍ ଏମିତି ହେଉଛି, ମୋତେ ଘରେ ଲୋକ ଖାଲି ଭିଡ଼ିଓ, ମାନେ ସେମାନଙ୍କୁ ମୁଁ ଏତେ ହଇରାଣ କରିଦେଲିଣି ଭିଡ଼ିଓ କରି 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 କରି। ଆକ୍ଚୁଆଲି ଆମକୁ ଯିବାର ଥିଲା, ମାନେ ଆମେ ବି ଯାଇପାରିଥାନ୍ତୁ, ବଟ୍ ଆମେ ଏଇଥିପାଇଁ ଯାଇପାରିଲୁନୁ, ଆମେ ଏବେ ରିସେଣ୍ଟଲି ଆସିଛୁ, ମାସେ ହେଇଛି ଆମେ ଆସିବାର। ତ ତାପରେ ପୁଅକୁ ନେଇକି ଏତେ ବାଟ ଯିବା, ଟ୍ରାଭେଲ୍ କରିବା ଇଜି ନୁହେଁ, ପସିବଲ୍ ବି ନୁହେଁ। ତ ସେଥିପାଇଁ ଆମେ ଯାଇପାରିଲୁନୁ। କିନ୍ତୁ ମୋ ମାଉସୀ ପୁଅ ବହୁତ ମୋତେ ଫୋନ୍ କରିଛି, ତୁ ଆସିବୁ ଆସିବୁ। ମୋ ଭଉଣୀମାନେ ବି, ମୋ ଭାଇ ଭାଉଜମାନେ ସମସ୍ତେ ଖାଲି ପଳେଇ ଆସ। ତାପରେ କିନ୍ତୁ ହେଇପାରିଲାନି। ତ ସେଥିପାଇଁ ଆପଣମାନେ ଜାଣିଛନ୍ତି ବି, ଘର ଫ୍ୟାମିଲି ମେମ୍ବରରେ କାହାର ଗୋଟେ ଯଦି ବାହାଘର ହେଉଛି ନିଜ ଲୋକର, ସେତେବେଳେ ନିଜ ମନ ଟୋଟାଲି ମାନେନି। ଆଉ ମୁଁ ତାଙ୍କୁ ଏତେ କଲ୍ କରୁଛି, ସେମାନେ ବିରକ୍ତ ହେଇଯାଉଛନ୍ତି, କାହିଁକି କଲ୍ କରୁଛ, ତୁ କ'ଣ ପାଇଁ ଆସିଲୁନୁ? ତ ସେଥିପାଇଁ ପୁରା ବିରକ୍ତ ହେଇଯାଉଛନ୍ତି ସମସ୍ତେ। ତଥାପି ମୁଁ କଲ୍ କରିଚାଲିଛି, ଘରର ପ୍ରତି ପ୍ରତି ଜିନିଷଟାରେ ମୁଁ ତାଙ୍କୁ କଲ୍ କରିଛି। ଏବେ ଯାହା ଯାହା ଚାଲିଛି, ଯାହା ହେଉଛି, ଇଭେନ୍ ରାତି ସାରା ବି ମୁଁ ତାଙ୍କୁ କଲ୍ କରିଚାଲିଛି। ମାନେ ସେଠିକାର ଇଭିନିଂ, ମାନେ ସନ୍ଧ୍ୟା ହେଲା ବେଳକୁ ଏଠି ଆମର 1, 2ଟା, 3ଟା ହେଇଯାଉଥିବ, ସେତେବେଳେ ବି ମୁଁ ଭିଡ଼ିଓ କଲ୍ କରିଚାଲିଛି, କ'ଣ ଚାଲିଛି କ'ଣ ନାହିଁ କହିକି। ତ ସେଥିପାଇଁ ମନ ଦୁଃଖ ଲାଗୁଛି, ତଥାପି କ'ଣ କରିବି, ଚାଲ ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି ତାର ରିସେପସନ୍, ବାହାଘରର। ମାନେ ସବୁ କେହି ଭିଡ଼ିଓ କରିନାହାନ୍ତି, ଏମିତି ଛୋଟ ମୋଟ ଗୋଟେ ଯଦି ହେଇପାରିଲା ଭଲସେ, ଯଦି ସେମାନେ କରିଥିବେ, ମୁଁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ରିସେପସନ୍ ପାଇଁ ମୁଁ କହିଛି, ତ ସେ ଆପଣ ମାନେ ସେ ମୋତେ ଭିଡ଼ିଓ ସେୟାର କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ଏଠି ରୋଲ୍ ବନେଇକି ରେଡ଼ି, ଆଉ ମୁଁ ଯାଉଛି ଖାଇବି। ଆଉ ମୋ ରୋଲ୍ ତ ଯିଏ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ସର୍ଟସରେ ପକାଇଥିଲି, ଆପଣ ଯାଇକି ଦେଖିଦେବେ ରୋଲ୍ କେମିତି ବନେଇଥିଲି କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Thank you, bye bye, good night.